ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଚାରିଆଡୁ ଷଣ୍ଢୁଆସି ଆକ୍ରମଣ। ରାଜ୍ୟରେ ମହିଳା ଅସୁରକ୍ଷିତ ନେଇ ରାଜନୈତିକ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। 13 ମାସର ସରକାରରେ 3000ରୁ ଅଧିକ ମହିଳା ନାବାଳିକା ଦୁଷ୍କର୍ମ ହତ୍ୟାର ଶିକାର ହେଲେ। ଏବେ ଶିକ୍ଷାନୁଷ୍ଠାନରେ ମହିଳାଙ୍କ ସୁରକ୍ଷା ନେଇ ଗତକାଲି ରେଭେନ୍ସା ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ ସଂଧ୍ୟା ସାଢେ ୫ଟା ପରେ କୌଣସି ଛାତ୍ରୀ କି ମହିଳା କର୍ମଚାରୀ ରହିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ। ନିର୍ଦ୍ଦେଶନାମା ଜାରି ହେବାର ୪ ଘଣ୍ଟା ପୁରିନି, ଏବେ ପୁଣି ୟୁଟର୍ଣ୍ଣ ମାରିଛନ୍ତି କର୍ତ୍ତୃପକ୍ଷ। ସଂଧ୍ୟା ସାଢେ ୫ଟା ପରେ ରହିପାରିବେ ବୋଲି ପୂର୍ବ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିଛନ୍ତି, ଯାହାକୁ ନେଇ ପୁଣି ଥରେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଜୋର ଧରିଛି ରାଜନୀତି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଇଏ ଗୋଟିଏ ଘଟଣା ବର୍ତ୍ତମାନ ୟୁଟର୍ଣ୍ଣ ମାରିଛନ୍ତି ବୋଲି କଲେଜ କର୍ତ୍ତୃପକ୍ଷ ଆମେ କହିପାରିବା। କାହା ଚାପରେ ୟୁଟର୍ଣ୍ଣ? ପ୍ରଥମେ ନିର୍ଦ୍ଦେଶନାମା ଜାରି କରାଗଲା ସଂଧ୍ୟା ସାଢେ ୫ଟା ପରେ କେହି ରହିପାରିବେ ନାହିଁ, ପୁଣି ଥରେ ଇଏ ନୂଆ ନିର୍ଦ୍ଦେଶନାମା ଆସିଛି। ତେବେ ଇଏ ବାରମ୍ବାର ମତ ପରିବର୍ତ୍ତନ, ବାରମ୍ବାର ନିର୍ଦ୍ଦେଶନାମା ଜାରି କରିବା କାହାର ଚାପ ରହୁଛି କି ଅଜୟ?
ଦେଖନ୍ତୁ ଅଲୌକିକ, ଯଦିଓ ନିର୍ଦ୍ଦେଶନାମାଟା 17 ତାରିଖ ଅର୍ଥାତ୍ ଜୁଲାଇ 17 ତାରିଖରେ କଲେଜ କର୍ତ୍ତୃପକ୍ଷ ଦେଇଛନ୍ତି, କିନ୍ତୁ ସେଇଟା ଆଜି ସାଧାରଣରେ ଆଜି ସକାଳ ପ୍ରାୟ 10ଟା ସାଢ଼େ 10ଟା ବେଳେ ନିର୍ଦ୍ଦେଶନାମାଟା ଆସିଲା ଏବଂ ତୁରନ୍ତ ସେଟା ଗଣମାଧ୍ୟମରେ ପ୍ରସାରିତ ହେଲା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ କର୍ମଚାରୀ, ମହିଳା କର୍ମଚାରୀ, ଅଧ୍ୟାପିକା ଏବଂ ଛାତ୍ରୀମାନେ ରହିପାରିବେ ନାହିଁ, ଅଫିସ୍ ପ୍ରେମିଜେସ୍ କୁହନ୍ତୁ, କ୍ଲାସ୍ ପ୍ରେମିଜେସ୍ କୁହନ୍ତୁ ବା କ୍ୟାମ୍ପସ୍ କୁହନ୍ତୁ। ଠିକ୍ ତାର ଅଧଘଣ୍ଟା ଭିତରେ ସେ ନିର୍ଦ୍ଦେଶନାମାଟା ପ୍ରତ୍ୟାହାର କରିନେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାର କାରଣ ଆପଣ ମୋତେ ପଚାରୁଛନ୍ତି, ଏକଥା ଆପଣ ମଧ୍ୟ ଆରମ୍ଭରୁ ଯେତେବେଳେ ନ୍ୟୁଜ୍ ଉପସ୍ଥାପନା ଆରମ୍ଭ କଲେ, ମହିଳାମାନଙ୍କର ଶିକ୍ଷାନୁଷ୍ଠାନର ସୁରକ୍ଷା ନେଇକି ଚାରିଆଡ଼େ କେମିତି ଷଣ୍ଢୁ ଆସି ଆକ୍ରମଣ ହେଉଛି ସେ କଥା ଆପଣ କହୁଥିଲେ ବା ବିଭିନ୍ନ ରାଜନୈତିକ ଦଳଙ୍କ କଥା କହୁଥିଲେ। ସମାନ ଅବସ୍ଥା ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଅତ୍ୟଧିକ ଚିନ୍ତାଗ୍ରସ୍ତ ହେଇକି ବର୍ତ୍ତମାନ ସେମାନେ ଏଭଳି ଗୋଟେ ନିର୍ଦ୍ଦେଶନାମା ଏକପାଖିଆ ଭାବରେ ବାହାର କରିଦେଲେ ଏବଂ ସେଥିରେ କିଛି ସ୍ପଷ୍ଟୋକ୍ତି ରହିଲା ନାହିଁ। ସାଙ୍ଗେ ସାଙ୍ଗେ ପିଲାମାନେ ମେଲ୍ରେ ଭିସିଙ୍କୁ ପଚାରିବା ଆରମ୍ଭ କଲେ ଯେ ହଷ୍ଟେଲରେ ରହୁଥିବା ଝିଅମାନେ କ'ଣ କରିବେ ଏବଂ କେବଳ ମହିଳା ଆଉ ଛାତ୍ରୀ କାହିଁକି, ପୁରୁଷ ବା ଛାତ୍ରମାନେ କ'ଣ ଅସୁରକ୍ଷିତ ନୁହନ୍ତି କି? କେବଳ କ'ଣ କ୍ୟାମ୍ପସଟାକୁ ଆମେ ବାରଣ କରିଦେଲେ ସମସ୍ତେ ସୁରକ୍ଷିତ ରହିପାରିବେ? ଏଇଭଳି ବିଭିନ୍ନ ପ୍ରାୟ 15ଟିରୁ ଅଧିକା ମେଲ୍ ଆସିଲା, ପିଲାମାନେ ଫୋନ୍ରେ କୋରି କଲେ ଏବଂ ଚାରିଆଡ଼ୁ ସମାଲୋଚନାର ଶିକାର ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତରଭରିଆ ଭାବରେ ଯେତେବେଳେ ୱିଡ୍ର କରିନେଲେ, ଗଣମାଧ୍ୟମ ପକ୍ଷରୁ ମଧ୍ୟ ରେଜିଷ୍ଟ୍ରାରଙ୍କୁ ଯୋଗାଯୋଗ କରାଗଲା। ସେ କ୍ୟାମେରା ସାମ୍ନାରେ କିଛି ଆସିଲାନି, ବରଂ ବିରକ୍ତି ପ୍ରକାଶ କଲେ। କିନ୍ତୁ ପିଲାମାନଙ୍କର କହିବା କଥା ହେଉଛି, ବର୍ତ୍ତମାନ କିଛି ଛାତ୍ର ଆମ ସହିତ ଯେଉଁ ଯୋଡ଼ି ହେଇଥିଲେ ଟିକେ ପୂର୍ବରୁ, ସେମାନେ କହିବା କଥା ହେଉଛି ଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁ ସୁରକ୍ଷା କଥା କହୁଛନ୍ତି ସେସବୁ ଭୁଲ। ଆଗରୁ ମଧ୍ୟ ବିଭିନ୍ନ ସମୟରେ ନିର୍ଯାତନା କଥା ଆସିଛି, ଯେଉଁ କମିଟି ରହେ ତାକୁ ଡିଲ୍ କରିବା ପାଇଁ ସେ କମିଟି ରିପୋର୍ଟ ୟୁଜିସିକି ଦେଇଛି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନାହାନ୍ତି ଆଖି ଦୃଶିଆ। ତେଣୁ ବର୍ତ୍ତମାନ ଯେ କେବଳ ଏମିତି ଗୋଟେ ନିର୍ଦ୍ଦେଶନାମା, ଏଗୁଡ଼ିକ କେବଳ ତରବରିଆ, ଏଗୁଡ଼ିକ କେବଳ ହାଫାଜାର୍ଡ ନିଷ୍ପତ୍ତି, ଏଭଳି କରିବା ଦ୍ୱାରା କିଛି ପ୍ରମାଣିତ ହେବ ନାହିଁ, ବରଂ ପିଲାମାନେ ନିଜ ଭିତରେ
ଚାହିଁବି ଅଜୟ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟ ସରକାର ଯେତେବେଳେ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ବିଭିନ୍ନ ପ୍ରକାର ନିୟମାବଳୀ ଆଣୁଛନ୍ତି, କିନ୍ତୁ ଇଏ ଯେହେତୁ ଗୋଟିଏ ନିର୍ଦ୍ଦେଶନାମା ବାହାରିଥିଲା ଯେ ସାଢେ ୫ଟା ପରେ କୌଣସି ମହିଳା କର୍ମଚାରୀ କୁହନ୍ତୁ, ଛାତ୍ରୀ କୁହନ୍ତୁ, ବିଶ୍ୱବିଦ୍ୟାଳୟ ପରିସରରେ ରହିପାରିବେ ନାହିଁ, ଇଏ ଗୋଟିଏ ରୁଗ୍ଣ ମାନସିକତାର ପରିଚୟ ଦେଉଛି କି ଆଜିର ସ୍ୱାଧୀନ ଭାରତରେ ଏଭଳି ଗୋଟିଏ ନିର୍ଦ୍ଦେଶନାମା? କିଭଳି ଦେଖୁଛନ୍ତି ଅଜୟ ଆପଣ ଏହାକୁ?
ଦେଖନ୍ତୁ, ଯେତେବେଳେ ଗୋଟେ ବହୁତ ବଡ଼ ଘଟଣା ଘଟିଥାଏ ଯାକୁ ନେଇକି ଜନମାନସ ବିବ୍ରତ ହେଇଥାଏ, ସ୍ୱାଭାବିକ ଭାବରେ ସରକାର ମଧ୍ୟ ବିବ୍ରତ, ପ୍ରଶାସନ ମଧ୍ୟ ବିବ୍ରତ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ବିବ୍ରତ। କିନ୍ତୁ ଆପଣ ଯେତେବେଳେ ବିବ୍ରତ ହେଉଛନ୍ତି ଗୋଟେ ଘଟଣାକୁ ନେଇକି, ସେତେବେଳେ ନିଷ୍ପତ୍ତିର ସବୁ ପକ୍ଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏକଥା ହୁଏତ ସେମାନେ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଟିକେ ଆଲୋଚନା କରିପାରିଥାନ୍ତେ, ଅନ୍ୟ ସହକର୍ମୀମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ଏକପକ୍ଷିଆ ଭାବେ ଗୋଟେ ନିଷ୍ପତ୍ତି ସେମାନେ ଯେଉଁ ନେଇଗଲେ ତାର କ'ଣ ପରିଣାମଟା ବାହାରିବ, ପିଲାମାନେ କେମିତି ପ୍ରତିକ୍ରିୟାଶୀଳ ହେବେ। ଏବଂ ଏଇ ଯେଉଁ କ୍ୟାମ୍ପସଟା କଥା କୁହାଯାଉଛି, ଇଏ ଗୋଟେ ବହୁତ ବଡ଼ କ୍ୟାମ୍ପସ, ଯେଉଁଥିରେ 11ଟା 12ଟା ଛାତ୍ରାବାସ, ଛାତ୍ରୀ ନିବାସ ରହିଛି, କ୍ୱାର୍ଟର୍ସ ରହିଛି ଏବଂ ରିସର୍ଚ୍ଚ ଏବଂ ଲ୍ୟାବ୍ କାମ କରିବା ପାଇଁ ପିଲାମାନେ ରାତି ଅଧ ପର୍ଯ୍ୟନ୍ତ କ୍ୟାମ୍ପସରେ ବୁଲନ୍ତି। ଜଣେ ଛାତ୍ର ମଧ୍ୟ କହୁଥିଲେ ଯେ ଏବେ ରାଷ୍ଟ୍ରପତି ଆସିଥିଲେ, ସେ ମଧ୍ୟ ରେଭେନ୍ସା କ୍ୟାମ୍ପସର ଗାରିମା କଥା ପ୍ରଶଂସା କରୁଥିଲେ ପିଲାମାନଙ୍କ ଆଗରେ। ଠିକ୍ ତାର 2 ଦିନ 3 ଦିନ ପରେ ଏଭଳି ମାନସିକତା କର୍ତ୍ତୃପକ୍ଷଙ୍କର, ଯେଉଁଟାକୁ ପିଲାମାନଙ୍କୁ ମଧ୍ୟ ଭଲ ଲାଗିନି। ହୁଏତ ସେମାନେ ତରବରିଆ ଭାବରେ ପ୍ରୟୋଗାତ୍ମକ ଦିଗଟାକୁ ଆଦୌ ଯାଇନାହାନ୍ତି ଏବଂ ଯାହାଫଳରେ 10-15 ମିନିଟ୍।
ମିନିଟ୍ ଭିତରେ ସେମାନଙ୍କୁ ରିଆକ୍ସନ୍ ମିଳିଛି, ଭୁଲ ହେଇଗଲା କି ଭାବିକି ସେ ସେଟାକୁ ୱିଡ୍ର କରିଦେଇଛନ୍ତି।
ନିଶ୍ଚିତ ଭାବେ ତରବରିଆ ଭାବେ ଯେଉଁ ଡିସିସନ୍ ନିଆଯାଇଥିଲା ତାକୁ ୱିଡ୍ର କରାଯାଇଛି, କିନ୍ତୁ ସଠିକ୍ ଭାବରେ ଡିସିସନ୍ ନେବାର ଯିବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯେଉଁ ଡିସିସନ୍ ନିଆଯାଇଥିଲା ୫:୩୦ ପରେ ଛାତ୍ରୀ ରହିପାରିବେ ନାହିଁ, କୌଣସି ମହିଳା କର୍ମଚାରୀ ରହିପାରିବେ ନାହିଁ, ତାକୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ, ଯାହାଫଳରେ ଏହାକୁ ୱିଡ୍ର କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।